ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ସାବିତ୍ରୀ ଦେବେଭ୍ୟୋ ନମଃ। ଭାରତୀୟ ବୈଦିକ ସନାତନ ଧର୍ମ ଅନୁସାରେ ଦୁଇ ଜଣ ନାରୀ ବା ଦେବୀକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପ୍ରଥମ ହେଉଛନ୍ତି ସତୀ ଏବଂ ଦ୍ୱିତୀୟରେ ହେଉଛନ୍ତି ସାବିତ୍ରୀ। ମାତା ସତୀ, ଯିଏ ଦକ୍ଷ ପ୍ରଜାପତି ଓ ପ୍ରସୂତିଙ୍କ ଔରସରୁ କନ୍ୟା ରୂପରେ ଜନ୍ମଗ୍ରହଣ କରି ଶିବ ଶମ୍ଭୁ ଶଙ୍କରଙ୍କୁ ବିବାହ କରିଥିଲେ ଏବଂ ଦକ୍ଷ ଯଜ୍ଞରେ ପତି ନିନ୍ଦା ସହି ନପାରି ଆତ୍ମହତ୍ୟା କରିଥିଲେ ବା ଝାସ ଦେଇଥିଲେ। ଏବଂ ଦ୍ୱିତୀୟରେ କୁହାଯାଏ ସାବିତ୍ରୀ। ସେଥିପାଇଁ ସତୀ ସାବିତ୍ରୀ ନାମଟି ବୈଦିକ ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ପତିବ୍ରତା ନାରୀ, ପତି ପାଇଁ ଯିଏ ନିଜକୁ ସମର୍ପିତ କରିଥାଏ, ସେହି ସମର୍ପିତା ନାରୀମାନଙ୍କୁ ସତୀ ସାବିତ୍ରୀ ବୋଲି କୁହାଯାଏ। ସେହିପରି ଗୋଟିଏ ସୁନ୍ଦର ପର୍ବ, ସ୍ୱତନ୍ତ୍ର ପର୍ବ, ଓଡ଼ିଶାର ଗୋଟିଏ ସୁନ୍ଦର ପର୍ବ ହେଉଛି ସାବିତ୍ରୀ ବ୍ରତ। ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ମାହାତ୍ମ୍ୟ ଏବଂ ତାହାର ପୂଜାବିଧି ସମ୍ପର୍କରେ। ଜ୍ୟେଷ୍ଠ ଅମାବାସ୍ୟାର ସୁନ୍ଦର ଅବସର, ପାବନ ଅବସରରେ ମା ସାବିତ୍ରୀଙ୍କର ପୂଜା କରାଯାଏ ଏବଂ ଏହାର ପୌରାଣିକ ପୃଷ୍ଠଭୂମି ପଛରେ ଅଛି ସେଇ ପୌରାଣିକ କାହାଣୀ, ସେହି ସୁନ୍ଦର କିମ୍ବଦନ୍ତୀ, ଯେଉଁଥିରେ ରାଜା ମାଦ୍ର ଦେଶର ରାଜା ବା ମଦ୍ର ଦେଶର ରାଜା ଅଶ୍ୱପତି ଯେତେବେଳେ ମାତା ସାବିତ୍ରୀଙ୍କୁ ପୂଜା କରିଛନ୍ତି, ତାଙ୍କରି ପରି ଗୋଟିଏ ସୁନ୍ଦର ଗୁଣବତୀ କନ୍ୟାରତ୍ନଟିଏ ପାଇବା ପାଇଁ ମାତା ସାବିତ୍ରୀ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କରି କନ୍ୟା ହୋଇ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରାଜା ଅଶ୍ୱପତିଙ୍କର କନ୍ୟା ହେଉଛନ୍ତି ଦେବୀ ସାବିତ୍ରୀ। ସେଥିପାଇଁ ତାଙ୍କର କନ୍ୟାର ନାମ ସେ ରଖିଛନ୍ତି ସାବିତ୍ରୀ। ଏବଂ କାଳକ୍ରମେ ଯେତେବେଳେ ସେ ବିବାହ ବୟସରେ ଉପନୀତ ହୋଇଛନ୍ତି, ସେତେବେଳେ ତାଙ୍କର ସ୍ୱୟଂବରର ଆୟୋଜନ କରିଛନ୍ତି ତାଙ୍କର ପିତା। ଏବଂ ଏକଦା ଦେବୀ ସାବିତ୍ରୀ ବା କନ୍ୟା ସାବିତ୍ରୀ ତାଙ୍କର ବଣରେ ବୁଲୁ ବୁଲୁ ଭେଟ କରିଛନ୍ତି, ଭେଟ ହୋଇଛନ୍ତି ଯିଏ ହେଉଛନ୍ତି ରାଜା, ହେଉଛନ୍ତି ଶାଲ୍ୱ ଦେଶର ରାଜା। ଏବଂ ତାଙ୍କର ଯେତେବେଳେ ରାଜ୍ୟହୀନ, ଭୂମିହୀନ, ଧନହୀନ ହୋଇ ସେ ନିଜର ପତ୍ନୀ ଏବଂ ପୁତ୍ର ସତ୍ୟବାନଙ୍କ ସହିତ ବଣ ଜଙ୍ଗଲରେ ଆଶ୍ରମଟିଏ କରି ବାସ କରୁଛନ୍ତି, ସେତେବେଳେ ସାବିତ୍ରୀ ସାକ୍ଷାତ କରିଛନ୍ତି ସତ୍ୟବାନଙ୍କୁ ଏବଂ ନିଜ ମନ ମଧ୍ୟରେ ତାଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନାରଦ ମୁନି ଯେତେବେଳେ ସତ୍ୟବାନଙ୍କର ଆୟୁଷ ଅଳ୍ପ ଏକ ବର୍ଷ ଅଛି ବୋଲି ମଧ୍ୟ ଜଣାଇଛନ୍ତି, ତଥାପି ମଧ୍ୟ ସାବିତ୍ରୀ ପଛଘୁଞ୍ଚା ଦେଇନାହାନ୍ତି ଏବଂ ତାଙ୍କୁ ହିଁ ସ୍ୱୟଂବରରେ ପତି ରୂପରେ ବରଣ କରିଛନ୍ତି। ଏବଂ ତାପରେ ଜଙ୍ଗଲରେ ଆସି ପତି ବା ସ୍ୱାମୀ ଏବଂ ତାଙ୍କର ପିତାମାତାଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ ଜଙ୍ଗଲରେ ସାଧାରଣ ନାରୀଟିଏ ପରି ରହିଛନ୍ତି। ରାଜକନ୍ୟାରୁ ପାଲଟି ଯାଇଛନ୍ତି ସାଧାରଣ ନାରୀଟିଏ। ଏବଂ କାଳକ୍ରମେ ଏକ ବର୍ଷର ସମାପ୍ତି ପରେ ଯେତେବେଳେ ଯମଦୂତମାନେ ଆସିଛନ୍ତି ସତ୍ୟବାନଙ୍କୁ ପ୍ରାଣକୁ ନେବା ପାଇଁ, ଯେତେବେଳେ ସେ ଜଙ୍ଗଲକୁ ଯାଇଛନ୍ତି ଗଛରୁ କାଠ କାଟିବା ପାଇଁ, ତାଙ୍କୁ ଯେତେବେଳେ ନେବା ପାଇଁ ଯମଦୂତମାନେ ଆସିଛନ୍ତି, ଦେବୀ ସାବିତ୍ରୀଙ୍କର ଅନନ୍ୟ ସତୀତ୍ୱର ପରାକାଷ୍ଠା ଆଗରେ ଯମଦୂତମାନେ ଫେରି ଯାଇଛନ୍ତି ଏବଂ ଯମରାଜା ଆସିଛନ୍ତି। ସେତେବେଳେ ସାବିତ୍ରୀ ତାଙ୍କୁ ମାଗିଛନ୍ତି ତିନି ଗୋଟି ବର। ସାବିତ୍ରୀଙ୍କର ପତିବ୍ରତା ଧର୍ମ ଏବଂ କଠୋର ତପସ୍ୟା ବଳରେ ଏବଂ କଠୋର ତ୍ୟାଗ ପତିଭକ୍ତି ବଳରେ ଯମରାଜା ତାଙ୍କୁ ତିନୋଟି ବରପ୍ରାପ୍ତି ମାଗିଛନ୍ତି। ଯେତେବେଳେ ବର ମାଗିବା ପାଇଁ କହିଛନ୍ତି, ସେତେବେଳେ ସାବିତ୍ରୀ ତିନୋଟି ବର ମାଗିଛନ୍ତି। ପ୍ରଥମ ବରରେ ମାଗିଛନ୍ତି ନିଜ ଶ୍ୱଶୁର, ଯିଏ ହେଉଛନ୍ତି ଶାଲ୍ୱ ଦେଶର ରାଜା ଦ୍ୟୁମତ ସେନ, ତାଙ୍କର ଦୃଷ୍ଟିଶକ୍ତି, କାରଣ ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ଏବଂ ଦ୍ୱିତୀୟରେ ମାଗିଛନ୍ତି ତାଙ୍କ ଶ୍ୱଶୁରଙ୍କର ରାଜ୍ୟ, କାରଣ ସେ ରାଜ୍ୟହୀନ ହୋଇଥିଲେ, ଶତ୍ରୁଙ୍କ ଦ୍ୱାରା ବିତାଡ଼ିତ ହୋଇଥିଲେ। ଏବଂ ତୃତୀୟ ବରରେ ମାଗିଛନ୍ତି 100 ସନ୍ତାନର ଜନନୀ ହେବା ପାଇଁ। ଯେତେବେଳେ ଯମରାଜା ତଥାସ୍ତୁ ବୋଲି କହିଛନ୍ତି, ସେତେବେଳେ ବିନା ସ୍ୱାମୀରେ, ଯେହେତୁ ତାଙ୍କ ସ୍ୱାମୀଙ୍କର ପ୍ରାଣ ଯମରାଜା ନେଇ ଯାଉଛନ୍ତି ଯମପୁରକୁ, ସେତେବେଳେ ବିନା ସ୍ୱାମୀଙ୍କ ବିନା 100 ପୁତ୍ରର ଜନନୀ ସେ ଏତେ ବଡ଼ ସତୀ ହୋଇ ହଉ କିପରି ଭାବରେ ହେବେ ବୋଲି ଯେତେବେଳେ ଯମରାଜାଙ୍କୁ ପ୍ରଶ୍ନ କରିଛନ୍ତି, ସେତେବେଳେ ତାଙ୍କର ବିଚକ୍ଷଣତା ବୁଦ୍ଧି ଏବଂ ପତିବ୍ରତା ଧର୍ମ ଆଗରେ ସ୍ୱୟଂ ଯମରାଜା ମଧ୍ୟ ମଥାନତ କରିଛନ୍ତି ଏବଂ ସତ୍ୟବାନଙ୍କ ପ୍ରାଣକୁ ଫେରାଇଛନ୍ତି। ଏ ହେଉଛି ପୌରାଣିକ।
ପୌରାଣିକ କିମ୍ବଦନ୍ତୀର ଗାଥା, ଯାହାକୁ ଆଧାର କରି ପ୍ରତ୍ୟେକ ସଧବା ନାରୀମାନେ ହିନ୍ଦୁ ସନାତନ ଧର୍ମରେ ଜ୍ୟେଷ୍ଠ ଅମାବାସ୍ୟାରେ ଦେବୀ ସାବିତ୍ରୀଙ୍କର ପୂଜା କରି ନିଜ ସ୍ୱାମୀଙ୍କର ନିରାମୟ ଜୀବନ, ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ପରିବାରର ମଙ୍ଗଳ ପାଇଁ ଏହି ସାବିତ୍ରୀ ବ୍ରତଟିକି ପାଳନ କରିଥାନ୍ତି। ତେବେ ଏହି ସାବିତ୍ରୀ ବ୍ରତର ମାହାତ୍ମ୍ୟ ଜାଣିବା ସହିତ ଏହାର ପୂଜାବିଧି କିପରି ସମସ୍ତେ କରିପାରିବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଜ୍ୟେଷ୍ଠ ଅମାବାସ୍ୟାର ପ୍ରାତଃ କାଳରେ ପ୍ରଥମେ ସଧବା ନାରୀମାନେ ସ୍ନାନ କରି, ସ୍ନାନ ସମାପନ ପରେ ଦୈନନ୍ଦିନ କାର୍ଯ୍ୟକ୍ରମ କରି ସଂକଳ୍ପ କରିଥାନ୍ତି ସାବିତ୍ରୀ ବ୍ରତ କରିବା ନିମିତ୍ତ। କାରଣ ଯେକୌଣସି ବ୍ରତ ବା ପୂଜା ବିଧିରେ ପ୍ରଥମಂ ସଂକଳ୍ପମସ୍ତୁ, ପ୍ରଥମେ ସଂକଳ୍ପ କରାଯାଏ। ତାପରେ ଦ୍ୱିପହର ସମୟରେ ଅଁଳା ଏବଂ ହଳଦୀରେ ଶିଳ ବା ଶିଳପୁଆରେ ଦେବୀ ସାବିତ୍ରୀଙ୍କର ରୂପକୁ କଳ୍ପନା କରି ତାଙ୍କୁ ନାରୀ ଭାବରେ ଦେବୀ ରୂପରେ ସଜାଇ ତାଙ୍କୁ ସେଥିରେ ହଳଦୀ, ଚନ୍ଦନ, କୁଙ୍କୁମ, କଜଳ, ଅଳତା, ଶଙ୍ଖା, ସିନ୍ଦୁର ଏସବୁରେ ତାଙ୍କୁ ସଧବା ନାରୀଟିଏ ପରି ସଜାଇ ଦେବୀ ସାବିତ୍ରୀଙ୍କର ମୂଳ ରୂପକୁ ସୂକ୍ଷ୍ମ ଭାବରେ ନିଜ ମନ ମଧ୍ୟରେ ଚିନ୍ତା କରି ତାଙ୍କର ରୂପକୁ ଅଙ୍କାଯାଏ ଏବଂ ବିଭିନ୍ନ ଅଳଙ୍କାରରେ ମଥାମଣି ଠାରୁ ଆରମ୍ଭ କରି କର୍ଣ୍ଣର ଅଳଙ୍କାର, ବେକରେ ହାର, ଚୁଡ଼ି, ଶଙ୍ଖା ଏସବୁ ଦେଇ ଶାଢ଼ୀ ପିନ୍ଧାଇ, ନୂଆ ଲୁଗା ପିନ୍ଧାଇ ଦେବୀ ସାବିତ୍ରୀଙ୍କୁ ପ୍ରଥମେ ପ୍ରାଣ ପ୍ରତିଷ୍ଠା କରି ବସାଯାଏ, ଆବାହନ କରାଯାଏ। ତାପରେ ମଧ୍ୟ ବ୍ରାହ୍ମଣ କୂଳରେ ଅଛି ଲକ୍ଷ୍ମୀ ନାରାୟଣଙ୍କର ପୂଜାର ବିଧାନ ଏହି ସାବିତ୍ରୀ ଅମାବାସ୍ୟା ଦିନ। କାରଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ପ୍ରତ୍ୟେକ ହିନ୍ଦୁ ସଧବା ନାରୀ ନିଜକୁ ସାବିତ୍ରୀ ବୋଲି ମନେ କରି ସେଇଦିନ ସାବିତ୍ରୀ ମାତା ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାନ୍ତି। ଏବଂ ତାପରେ ବିଭିନ୍ନ ପ୍ରକାର ଫଳ, 9 ପ୍ରକାର ଫଳ, 9 ପ୍ରକାର ଫୁଲ, ଆମ୍ବ, କଦଳୀ, ନଡ଼ିଆ, ସପୁରୀ ଏବଂ ବିଭିନ୍ନ ପ୍ରକାର ଧୁଆ ମୁଗ ଠାରୁ ଆରମ୍ଭ କରି ଜ୍ୟେଷ୍ଠ ଏବଂ ବୈଶାଖ ମାସରେ ଯେଉଁ ସବୁ ଫଳ ବଜାରରେ ଉପଲବ୍ଧ ହୁଏ ତାହାକୁ ନେଇ ଦେବୀ ସାବିତ୍ରୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ। ନୂଆ ଲୁଗା, ଚୁଡ଼ି, ଶଙ୍ଖା, ସିନ୍ଦୁର ସହିତ ନାରୀମାନେ ସଭକ୍ତିକ ମାତା ସାବିତ୍ରୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାନ୍ତି, ପରିବାରର ମଙ୍ଗଳ କାମନା କରିଥାନ୍ତି ଏବଂ ଏହି ଦିନ ନିର୍ଜଳ ଉପବାସ କରିଥାନ୍ତି ବା ଅନ୍ନ ଗ୍ରହଣ ନ କରି କେବଳ ଫଳମୂଳ ଗ୍ରହଣ କରି ଦିନଟିକି କାଟିଥାନ୍ତି। ଏବଂ ତାହା ସହିତ ଏହା ଓଡ଼ିଶାରେ ପର୍ବ ଏହିଭଳି ଭାବରେ ହୁଏ ସାବିତ୍ରୀ ବ୍ରତ। ତାହା ସହିତ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ବିହାର, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ମଧ୍ୟ ଦେବୀ ସାବିତ୍ରୀଙ୍କର ବଟ ସାବିତ୍ରୀ ବ୍ରତ ପାଳନ କରାଯାଏ। ଯେଭଳି ଭାବରେ ଉତ୍ତର ଭାରତରେ ଚନ୍ଦ୍ରଙ୍କୁ ଆଧାର କରି କରୁଆ ଚୌଥ ବ୍ରତ ପାଳନ କରାଯାଏ, ସେଇଭଳି ଭାବରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ବଟ ସାବିତ୍ରୀ ବ୍ରତ ପାଳନ କରାଯାଏ। ବଟ ବା ବରଗଛକୁ ଚନ୍ଦ୍ର ଭାବରେ ଗ୍ରହଣ କରି ତାହାଙ୍କ ଜଳରେ ବଟଗଛ ମୂଳରେ ପ୍ରଥମେ ଜଳ ଦେଇ ସଂକଳ୍ପ କରି ବିଭିନ୍ନ ପ୍ରକାର ଫଳ ମୂଳ ଦେଇ ବରଗଛ ମୂଳରେ ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ଏବଂ କେତେକ ଅଞ୍ଚଳରେ ଯମରାଜାଙ୍କୁ ମଧ୍ୟ ଚିନ୍ତା କରି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ ଏବଂ ବିଭିନ୍ନ ପ୍ରକାର ଉପଚାର ପୂଜା କରାଯାଇ ଫଳ, ମୂଳ, ଫୁଲ ଏସବୁ ଦେଇ ବରଗଛ ମୂଳରେ 7 ବାର ପ୍ରଦକ୍ଷିଣ କରିସାରିବା ପରେ ସଧବା ନାରୀମାନେ ବିଭିନ୍ନ ପ୍ରକାର ପୂଜା ହୋଇଥିବା ଫଳକୁ ଗ୍ରହଣ କରନ୍ତି ଏବଂ ବଟ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେଣୁ ଓଡ଼ିଶାର ଯେଉଁ ସବୁ ଓଷା ବ୍ରତ, ପର୍ବପର୍ବାଣୀ, ସଂସ୍କୃତି ଏସବୁ ପଛରେ ନିହିତ ଅଛି ଧର୍ମୀୟ ଭାବନା, ପରସ୍ପରର ଏକତ୍ୱ ଭାବ ଏବଂ ପରସ୍ପରକୁ ବାନ୍ଧି ରଖିବାର ଗୋଟିଏ ସୂକ୍ଷ୍ମ ଭାବ। ତାହା ସହିତ ନିଜ ପରିବାରର ମଙ୍ଗଳ କାମନା କରି ହିନ୍ଦୁ ନାରୀଟିଏ ବିଭିନ୍ନ ପ୍ରକାର ଓଷା ବ୍ରତ କରିଥାଏ। ତେଣୁ ସାବିତ୍ରୀ ବ୍ରତ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଯେଉଁମାନେ କଠୋର ପତିବ୍ରତା ଧର୍ମ ପାଳନ କରି ପରିବାରର ମଙ୍ଗଳ କାମନା କରି ଏହି ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ପରିବାରର ମଙ୍ଗଳ ହୋଇଥାଏ। ତେଣୁ ଏହି ଜ୍ୟେଷ୍ଠ ଅମାବାସ୍ୟାର ସାବିତ୍ରୀ ବ୍ରତର ବିଧି ବିଧାନ ଯେ କେହି ବି ଯଦି ବି ନ ଜାଣିପାରେ, ତେବେ ଘରେ ଯେଉଁ ସବୁ ସାବିତ୍ରୀ ବ୍ରତ କଥା ବହି ମିଳୁଛି, ସାବିତ୍ରୀ ବ୍ରତ କଥା ବହିରୁ ମଧ୍ୟ ନିଶ୍ଚିତ ଭାବରେ କିଛି ଜାଣି ସେହି ଅନୁସାରେ ମାତା ସାବିତ୍ରୀଙ୍କର ବ୍ରତକୁ ପାଳନ କରିପାରିବ। ତେଣୁ ସେହି ମା ସାବିତ୍ରୀ ଏବଂ ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମୋ କମଳପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ, ସେହି ଲକ୍ଷ୍ମୀ ନାରାୟଣଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଓଁ ସାବିତ୍ରୀ ଦେବେଭ୍ୟୋ ନମଃ।